ପ୍ରଥମ one day Sunil sports ଟେନିସ ବଲ କ୍ରିକେଟ ଟୁର୍ନାମେଣ୍ଟ Gumnipali champion. ପ୍ରଥମ ୱାନ୍ ଡେ ଟେନିସ୍ ଦଳ କ୍ରିକେଟ ଟୁର୍ନାମେଣ୍ଟ ସୁନୀଲ ସ୍ପୋର୍ଟସ ଘେନ୍ସ ଝଗଡ଼ଶାଳ କ୍ରିକେଟ ପଡ଼ିଆଠାରେ ଆରମ୍ଭ ହୋଇଯାଇଛି। ଏହି ୱାନ୍ ଡେ କ୍ରିକେଟ ଟୁର୍ନାମେଣ୍ଟରେ 8 ଗୋଟି ଦଳ ଅଂଶଗ୍ରହଣ କରିଥିଲେ, ଯଥା ବଡ଼ମାଳ, ଝର, ବଂଶପାଲି, ତାଳପଥର, ଝଗଡ଼ଶାଳ, ବାଉସେନ, ଡଙ୍ଗର କେରମେଲି, ଘୁମନିପାଲି ଦଳ ଅଂଶଗ୍ରହଣ କରିଥିଲେ। ପ୍ରଥମେ ସୁନୀଲ ସ୍ପୋର୍ଟସର ମାଲିକ ସୁନୀଲ ଭାଇ ପୂଜା ଅର୍ଚ୍ଚନା କରି ଟୁର୍ନାମେଣ୍ଟକୁ ଫିତା କାଟି ଉଦ୍ଘାଟନ କରିଥିଲେ। ପ୍ରଥମ ମ୍ୟାଚ୍ ବଡ଼ମାଳ ଭର୍ସେସ୍ ଝର ବରିହାପଡ଼ା ମଧ୍ୟରେ 6 ଓଭର ବିଶିଷ୍ଟ ମ୍ୟାଚ୍ ଖେଳାଯାଇଥିଲା। ଝର ଦଳ ପ୍ରଥମେ ଟସ୍ ଜିଣି ବ୍ୟାଟିଂର ନିଷ୍ପତ୍ତି ନେଇ ନିର୍ଦ୍ଧାରିତ 6 ଓଭରରେ 9 ୱିକେଟ୍ରେ ହରାଇ 38 ରନ୍ କରିଥିଲା। ଜବାବରେ ବଡ଼ମାଳ ଦଳ ପ୍ରଥମ ଓଭରରେ ଧୂଆଁଧାର ବ୍ୟାଟିଂ କରି ପ୍ରଥମ ଓଭରରେ 19 ରନ୍ କରି ମ୍ୟାଚ୍କୁ ସହଜରେ ଜିତି ନେଇଥିଲେ। ଦଳ ପକ୍ଷରୁ ମୋଟ 8ଟି ଦଳରୁ 31 ରନ୍ କରି ମ୍ୟାଚ୍କୁ ସହଜରେ ଜିତି ନେଇଥିଲେ। ସେହିପରି ଫାଇନାଲ ମ୍ୟାଚ୍ରେ ଝଗଡ଼ଶାଳ ଭର୍ସେସ୍ ଘୁମନିପାଲି ମଧ୍ୟରେ 5 ଓଭର ବିଶିଷ୍ଟ ମ୍ୟାଚ୍ ଖେଳାଯାଇଥିଲା। ଘୁମନିପାଲି ଦଳ ଟସ୍ ଜିଣି ବ୍ୟାଟିଂରେ ନିଷ୍ପତ୍ତି ନେଇ ନିର୍ଦ୍ଧାରିତ ଓଭରରେ ଗୋଟିଏ ୱିକେଟ୍ ହରାଇ 39 ରନ୍ ସଂଗ୍ରହ କରିଥିଲା। ଜବାବରେ ଝଗଡ଼ଶାଳ ଦଳ ନିର୍ଦ୍ଧାରିତ ଓଭରରେ 34 ରନ୍ କରିପାରିଥିଲା। 5 ରନ୍ରେ ଘୁମନିପାଲି ଦଳ ପ୍ରଥମ ସୁନୀଲ ସ୍ପୋର୍ଟସ ଟେନିସ୍ ଦଳ କ୍ରିକେଟ ଟୁର୍ନାମେଣ୍ଟ ଚାମ୍ପିୟନ ହେଲା। ଏ ଖେଳକୁ ପରିଚାଳନା କରିଥିଲେ କୋକେଳ ଭୋଇ, ଗଣେଶ ବରିହା, ଉମେଶ ଭୋଇ ଓ ଜିତେନ ଏବଂ ସ୍କୋର ଦାୟିତ୍ୱ ତୁଲାଇଥିଲେ ବଣ୍ଟି, ମୁନା, ବସନ୍ତ ଓ ଆଲୋକ। ଏ ଟୁର୍ନାମେଣ୍ଟରେ ମ୍ୟାନ୍ ଅଫ୍ the match ଭାବରେ ଘୁମନିପାଲିର ପର୍ଜନକୁ ଦିଆଯାଇଥିବା ବେଳେ ମ୍ୟାନ୍ ଅଫ୍ the series ଭାବରେ ଝଗଡ଼ଶାଳ ଦଳକୁ ପିଙ୍କୁକୁ ଦିଆଯାଇଥିଲା। ଏ ଟୁର୍ନାମେଣ୍ଟର ବିଜେତା ଦଳ ଏବଂ ଉପବିଜେତା ଦଳକୁ ଟ୍ରଫି ସହ ରାଶି ପ୍ରଦାନ କରିଥିଲେ ସୁନୀଲ ସ୍ପୋର୍ଟସ। ଏ ଟୁର୍ନାମେଣ୍ଟକୁ ଉତ୍କଳ ଭାରତୀ କ୍ରିକେଟ କ୍ଲବର ସମସ୍ତ ସଦସ୍ୟ ଆନ୍ତରିକତାର ଭାବରେ ସାହାଯ୍ୟ କରିଥିଲେ।
ଏଇଟା ଗୋଟେ ୱାନ୍ ଡେ ଟୁର୍ନାମେଣ୍ଟ ଅର୍ଗାନାଇଜେସନ୍ କରାହେଉଥିଲା। ଏଥିରେ ସ୍ପନ୍ସର ହେଲେ ଆମର ସୁନୀଲ ସ୍ପୋର୍ଟସ୍। ତାଙ୍କର ଘେଁସରେ ତାଙ୍କର ସ୍ପୋର୍ଟିଂ ଦୋକାନ ଅଛି। ଆଉ ସେ ଆମର ସୁନୀଲ ସ୍ପୋର୍ଟସଟା ହର ଜାଗାରେ ତାମାନେ ଅର୍ଗାନାଇଜେସନ୍ର ଗୋଟେ ସେ ଦାୟିତ୍ୱ ନେଲା ବେଲେ, ଗୋଟେ ଦାୟିତ୍ୱ ନେଉଛନ୍ ବେଲେ ଗୋଟେ ଚଲ୍ବା। ସେ ସବୁବେଲେ ସମକୁ ଖେଲ୍କେ ସପୋର୍ଟ କରୁଛନ୍। ସବୁ ପିଲାକର ସାଙ୍ଗେ ମିଶିକିରି, ସବୁ ଟିମ୍ ସାଙ୍ଗେ ମିଶିକିରି ତାଙ୍କର ଗୋଟେ ଆଗକେ ବଢ଼ଉଛନ୍ ଆଉ ସମକୁ ସପୋର୍ଟ କରୁଛନ୍। ସେଥିର୍ଲାଗି ତାକୁ ତ ପହଲା ଧନ୍ୟବାଦ ଦେମା।
ସବୁଥିରୁ ପହଲା ମୁଇଁ ଆମେ ଯେନ୍ ଜାଗାରେ କି ଖେଲିକିରି ଚମ୍ପିୟନ୍ ହେଇଛୁଁ, ଝଗଡ଼ଝାରର ପଡ଼ିଆ, ସେ ଭୂମିକେ ମୁଇଁ ଜୁହାର କର୍ମି ମୋର ଅଭିଭାଷଣ ଷ୍ଟାର୍ଟ କରବାର ପୂର୍ବରୁ। ଆଉ ଇ କ୍ରିକେଟଟା ଟୁର୍ନାମେଣ୍ଟ ଅର୍ଗାନାଇଜ୍ କରାହେଇଥିଲା, ୱାନ୍ ଡେ ଟୁର୍ନାମେଣ୍ଟ ଥିଲା। ଆଉ ସେଟା ଘେଁସର ଆମର ସୁନୀଲ ସ୍ପୋର୍ଟସ୍, ଯିଏକି ଆମର ଏରିଆରେ ବହୁତ ବଢ଼ିଆ ଗୋଟେ ସ୍ପୋର୍ଟସର ଏଜେଣ୍ଡା ହିସାବେ, ସୋର୍ସ ହିସାବେ ଗୋଟେ ଖ୍ୟାତି ଅର୍ଜନ କଲାନ, ମାନେ ଯାହାର ଆନୁକୂଲ୍ୟରେ ବହୁତ ଟୁର୍ନାମେଣ୍ଟ ପରିଚାଳନା ହୋଇଛେ। ତା ମାନେ ତାଙ୍କର ଥ୍ରୋରୁ ଇ ଟୁର୍ନାମେଣ୍ଟ ଅର୍ଗାନାଇଜ୍ ହେଇଥିଲା। ଆମେ ଆସିଲୁ, ଆଠଟା ଟିମ୍ ପାର୍ଟିସିପେଟ୍ କରିଥିଲେ ଆଉ ଆମେ ଚମ୍ପିୟନ୍ ହେଇଛୁ। ଜାଗାରେ ବହୁତ ଖୁସି ଲାଗୁଛେ। ଆଉ ସୁନୀଲ ସ୍ପୋର୍ଟସର ଯେନ୍ ଅର୍ଗାନାଇଜର ଅଛନ୍ ଆମର ସୁନୀଲ ଭାଇ, ତାଙ୍କୁ ମୁଇଁ ବହୁତ ବହୁତ ଧନ୍ୟବାଦ ଦେମି। ସେ ଏନ୍ତା ଆଗକେ ଖେଲକେ ପରିଚାଳନା କରିଥନ୍ ଆଉ ବହୁତ ଟିମ୍ ମାନଙ୍କୁ ଉତ୍ସାହିତ କରୁଥନ୍ ଆଉ ଖେଲର ଗୋଟେ ସ୍ରୋତ ହିସାବେ ସେ ଆମର ଟୁର୍ନାମେଣ୍ଟ ମାନଙ୍କୁ ପରିଚାଳନା କରୁଥନ୍। ଏତିକି କହିକରି ମୁଁ
ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ପ୍ରତିନିଧି ରାଜୀବ ଲୋଚନ ଦାସଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।